ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜଧାନୀରେ ଉପକଣ୍ଠରେ ଚାଞ୍ଚଲ୍ୟ। ଯୁବକଙ୍କୁ ଗୋଡ଼କୁ ହାଣିବା ପରେ ଗୁଳି ଚଳାଇଛନ୍ତି ତ କଳା ସ୍କର୍ପିଓରେ ଆସି ନଦୀ ମୁହାଣରେ ହାଣି ପକାଇଛନ୍ତି। ଗୋଡ଼କୁ ଗୁଳି କରିଥିବା ନେଇ ସୂଚନା ମିଳିଛି। ଅପହରଣ କରି ଆକ୍ରମଣ କରିଥିବାର ସନ୍ଦେହ କରାଯାଉଛି। ମଞ୍ଚେଶ୍ୱର ବରିମୁଣ୍ଡ କୁଆଖାଇ ନଦୀ ପଠାରେ ଏଭଳି ଘଟଣା ଘଟିଛି। ଆହତ ଯୁବକଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ରାଜଧାନୀ ଉପକଣ୍ଠରେ ଯେତେବେଳେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ଯୁବକଙ୍କ ଗୋଡ଼କୁ ହାଣିବା ପରେ ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ। କାହିଁକି ଦୁର୍ବୃତ୍ତମାନେ ଏଭଳି କରିଛନ୍ତି, ଯଦିଓ କାରଣ ଜଣାପଡ଼ି ନାହିଁ ବର୍ତ୍ତମାନ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ନନ୍ଦନକାନନ ଥାନା ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଆହତ ଯୁବକଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯୁବକଙ୍କ ଗୋଡ଼କୁ ହାଣିବା ପରେ ଗୁଳି ଚଳାଇଛନ୍ତି, କଳା ସ୍କର୍ପିଓରେ ଆଣି ନଦୀ ମୁହାଣ୍ଡେ ହାଣି ପକାଇଛନ୍ତି। ତ ଆ ପଛରେ ପୂର୍ବ ଶତ୍ରୁତା ରହିଛି ନା ଆ ପଛରେ କ'ଣ କାରଣ ରହିଛି, ଯଦିଓ ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆରମ୍ଭ କଲାଣି, ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ଗୋଡ଼କୁ ଗୁଳି କରିଥିବା ନେଇ ସୂଚନା, ଅପହରଣ କରି ଆକ୍ରମଣ କରିଥିବାର ସନ୍ଦେହ। ଆ ପଛରେ କାହାର ହାତ ରହିଛି, ପୋଲିସ ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନ ଆରମ୍ଭ କରିଛି। ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି, ତଦନ୍ତ ଜାରି ରଖିଛି ପୋଲିସ। ଆହତ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ମଞ୍ଜେଶ୍ୱର ବରିମୁଣ୍ଡ କୁଆଖାଇ ନଦୀ ପଠାରେ ଏଭଳି ଅଘଟଣ ଘଟିଛି। ଗୋଡ଼କୁ ଗୁଳି କରିଥିବା ନେଇ ସୂଚନା। ତ ରାଜଧାନୀରେ ଏଭଳି ଦେଖିବା କି ଚାଞ୍ଚଲ୍ୟକର ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ ଜାରି ରଖିଛି। ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଯୁବକଙ୍କ ଗୋଡ଼କୁ ହାଣିବା ପରେ ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ। କଳା ସ୍କର୍ପିଓରେ ଆସି ନଦୀ ମୁହାଣରେ ହାଣି ପକାଇଛନ୍ତି। ଗୋଡ଼କୁ ଗୁଳି କରିଥିବା ନେଇ ସୂଚନା। ତ ଅପହରଣ ପଛରେ କ'ଣ ଆ ପଛରେ କାରଣ ରହିଛି? କାହିଁକି ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଇଛନ୍ତି? ଆ ପଛରେ ପୂର୍ବ ଶତ୍ରୁତା ରହିଛି ନା କ'ଣ କାରଣ ରହିଛି? ଅଧିକ ଅପଡେଟ୍ ପାଇଁ ଦୀପକ ସାମଲ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି, ରାଜଧାନୀରେ ଘଟିଛି। ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯୋଉ ଘଟଣା ଘଟିଛି ଇଏ ହଉଛି ନନ୍ଦନକାନନ ଥାନା ଅଧୀନ ଯାଉଛି। ମଞ୍ଚେଶ୍ୱର ବରିମୁଣ୍ଡ ଅଞ୍ଚଳରେ ନଦୀପଠା, କୁଆଖାଇ ନଦୀପଠାରେ ଘଟଣା ଘଟିଛି। ଯାହା ସ୍ଥାନୀୟ ଲୋକମାନେ କହିବା କଥା ଯେ ଗୋଟିଏ କଳା ସ୍କର୍ପିଓ ଗାଡିରେ କିଛି ଯୁବକ ଆସିଲେ ଏବଂ ସେଇ ଗାଡି ଭିତରୁ ଆଉ ଜଣେ ଯୁବକକୁ ବାହାରକୁ ଆଣି ପ୍ରଥମେ ତାଙ୍କ ଗୋଡକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଫାୟାରିଂ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ସେଠି ଛାଡି ସେମାନେ ଛୁ ମାରିଥିଲେ ଏବଂ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏବଂ ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ମଧ୍ୟ ମେଡିକାଲକୁ ନେଇଛି, କ୍ୟାପିଟାଲ ହସ୍ପିଟାଲକୁ ନେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାକୁ ନେଇ ତନାଘନା କରୁଛି। ରାଜଧାନୀ ଉପକଣ୍ଠରେ କିଭଳି ଭାବରେ ଗୋଟିଏ ଏଭଳି ଘଟଣା ଘଟିଲା ଏବଂ ଯେଉଁ ସ୍କର୍ପିଓରେ ସେମାନେ ଆସିଥିଲେ ସେମାନେ କିଏ, ଏବଂ ଏବେ ଯାହା ପୋଲିସ ସୂଚନା ଅନୁସାରେ ଆହତ ବ୍ୟକ୍ତି ଜଣକ ହଉଛନ୍ତି ସନ୍ତୋଷ ପଣ୍ଡା। ସେ ଜଣେ ଜମି ବ୍ୟବସାୟୀ ବୋଲି ପ୍ରାଥମିକ ଅନୁସନ୍ଧାନରୁ ଜଣାପଡିଛି। ତେଣୁ ଯେହେତୁ ସେ ଜଣେ ଜମି ବ୍ୟବସାୟୀ, ତେଣୁ ଏଠୁ ସନ୍ଦେହ ହଉଛି ବୋଧହୁଏ ବ୍ୟବସାୟକୁ ନେଇ କିମ୍ବା ଜମି ସଂକ୍ରାନ୍ତରେ କୌଣସି ବ୍ୟବସାୟକୁ ନେଇ ହୁଏତ ଏଭଳି ଗୋଟିଏ ଘଟଣା ଘଟିଥାଇପାରେ। କିନ୍ତୁ ପ୍ରକୃତରେ ସେମାନେ କିଏ, ସେମାନେ କାହିଁକି ଆକ୍ରମଣ କଲେ, ତାହା ତଦନ୍ତ ତନାଘନା କରୁଛି ଏବେ।
ଦୀପକ, ଘଟଣାସ୍ଥଳରେ ନନ୍ଦନକାନନ ଥାନା ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। କାରଣ କିଛି ସ୍ପଷ୍ଟ ହେଲାଣି କି ଆ ପଛରେ କାହାର ହାତ ଥାଇପାରେ? ଅପହରଣ କରିକି ଯେଉଁଭଳି ଭାବରେ ଗୁଳି ଚଳାଇଛନ୍ତି, ଇଏ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି। ସୁରକ୍ଷାକୁ ନେଇକି ଗୋଟେ ବଡ କୋଶ୍ଚିନ୍ ଉଠିଲାଣି ଦୀପକ।
ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖିଛେ ରାଜଧାନୀରେ ପୋଲିସ ଛାଉଣି ଅଛନ୍ତି, ଯେହେତୁ ରାଷ୍ଟ୍ରପତି ଆସିବେ ତାଙ୍କ ପାଇଁ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଆଉ ଏହି ସମୟରେ ଏଭଳି ଗୋଟିଏ ଘଟଣା ପୋଲିସର ନିଦ ହଜେଇ ଦେଇଛି। କାହିଁକି ନା ଏ ଘଟଣା ପଛର କାରଣ କଣ, ପ୍ରକୃତରେ ଇଏ ଯୋଉ ଆକ୍ରମଣ ହୋଇଛି, ବିଶେଷ କରି ପ୍ରଥମେ ହାଣିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଫାୟାରିଂ କଲେ, ଏଇ ଯୋଉମାନେ ଫାୟାରିଂ କରିଛନ୍ତି ସେମାନେ ପ୍ରକୃତରେ କିଏ, ତାଙ୍କର ପରିଚୟ କଣ, ଏ ପ୍ରକୃତରେ ଏଇ ଯୋଉ ଆକ୍ରମଣ ପଛର ଉଦ୍ଦେଶ୍ୟ କଣ ଥିଲା, ଏ ସଂକ୍ରାନ୍ତରେ ପୋଲିସ ଏବେ ଘଟଣାସ୍ଥଳକୁ ଯାଇ ଛାନଭିନ କରୁଛି। ଯୋଉମାନେ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ପ୍ରକୃତରେ ଯୋଉ କଳା ସ୍କର୍ପିଓ ଗାଡି ଆସିଥିଲା,
ରାଜଧାନୀରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ତା ସତ୍ତ୍ୱେ ମଧ୍ୟ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଭିଆଉଛନ୍ତି, ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦଉଛନ୍ତି। ତ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଲାଣି। ବର୍ତ୍ତମାନ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିପାରିଛି କି?
ଯଦିଓ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ, କିନ୍ତୁ ପୋଲିସ କହିବା କଥା ଏବେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରୁଛି ଏବଂ ବରିମୁଣ୍ଡ ଯୋଉ ଗାଁ ରହିଛି ସେ ଗାଁର ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ
ଦୀପକ, ପୋଲିସ ବର୍ତ୍ତମାନ ସମୟରେ ବିଭିନ୍ନ ସିସିଟିଭି ଫୁଟେଜକୁ ଆଧାର କରି ଛାନଭିନ ଜାରି ରଖିଛି। ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଦୀପକ ଆପଣଙ୍କ ପାଖକୁ ଫେରୁଛୁ।